କଥାବାର୍ତ୍ତା କର, ବୁଝିଲ?
ଫୋନ ଦେ ଶିବୁ ଦାଦା, ଫୋନ ଦେ କହୁଛି।
ପୋଲିସ ନୁହେଁ ଲୋ, ମୋ ମର୍ଦାଙ୍ଗି ଏବେ ତୁ ଦେଖିବୁ।
ତୁ ମତେ ମାରିବୁ? ମାରେ ମତେ, ମୁଁ କହୁଛି ମାର ମତେ, କିନ୍ତୁ ମତେ ମାରିବା ପୂର୍ବରୁ ଥରୁଟିଏ ଘରେ ଯାଇ ତୋ ମାକୁ ପଚାରିଆ। କହ, ମୁଁ ଶିବୁ ଦାଦା ଆଜି ଗୋଟେ ଅବଳା ଝିଅକୁ ମାରିଦେଇ ମୁଁ ମର୍ଦାଙ୍ଗି ଦେଖେଇଛି। ଆଉ ଏ କଥା ଶୁଣି ସାରିଲା ପରେ ତୋ ମା ତୋତେ ନିଶ୍ଚୟ କହିବ, ତୋ ଭିତରେ ମର୍ଦାଙ୍ଗି ନାହିଁ, ବରଂ ତୁ ଗୋଟେ ହିଞ୍ଚେଡ଼ା।
କଣ କହିଲୁ? ମୁଁ ଗୋଟେ ହିଞ୍ଜିଡ଼ା?
ହଁ, ତୁ ଗୋଟେ ହିଞ୍ଚେଡ଼ା।
ଆଉ ଥରେ କହିଲୁ।
କଣ କରିବୁ, ମାରିବୁ ତ? ନା, ମାର ମତେ। ଏ ସୁମନ ଦାସ ମରିବାକୁ ଡରିନି, କିନ୍ତୁ ମରିବା ପୂର୍ବରୁ ମୁଁ ଯଦି ହଜାର ଥର କହିବି ତୁ ଗୋଟେ ହିଞ୍ଚେଡ଼ା, ହିଞ୍ଚେଡ଼ା, ହିଞ୍ଚେଡ଼ା।
ହିଞ୍ଜିଡ଼ା କହି ମୋ ପୁରୁଷ ପଣିଆରେ ନିଆଁ ଲଗେଇ ଦେଇଛୁ। ମତେ ମାରିବାକୁ ଆସିଥିଲେ, ହେଲେ ଏବେ ଆଉ ତତେ ମାରିବିନି। ମୋ ମରଦ ପଣିଆର ଏମିତି ଚିତ୍ର ଆଙ୍କି ଦେବି ତୋ ଦେହରେ, କାଲି ସକାଳେ ତମରି ସାତ କଥା ଖବର କାଗଜରେ ବାହାରିବ, ସଜବାଜ ହେଇ ବାହାବେଦୀକୁ ଯାଉଥିବା କନ୍ୟା ବଳାତ୍କାରର ଶିକାର।
ବାପାକୁ ଛାଡ଼ିଦେ କହୁଛି, ବାପାକୁ ଛାଡ଼ିଦେ।
ମୋ ଭାଇ, ଶିବୁ ଦାଦା, ନାଇଁ, ମୁଁ ସେମିତି କିଛି କଥା କହନା। ମୋ ପାଖକୁ ଆସେନା। ମତେ ଛୁଇଁବାକୁ ଚେଷ୍ଟା କରନା ଶିବୁ ଦାଦା, ମତେ ଛୁଇଁବାକୁ ଚେଷ୍ଟା କରନା।
ତୋ ମର୍ଦାଙ୍ଗି ଦେଖିବୁ ପରା।
ନାଇଁ, ନାଇଁ।
ଆଲୋ। ତା ନହେଲେ ତୋର ସେ ବଙ୍ଗୁ ଭାଇ ଆଉ ତୋ ବାପାଟାକୁ ଜିଅନ୍ତା ଜାଳିଦେବି, ଜିଅନ୍ତା ଜାଳିଦେବି ମୁଁ।
ଏ ସାଇକେଲ! ଆମେ କୁଆଡ଼େ ଚାଲିଗଲୁ ନା? ମୋ ବାପାର ଜୀବନ ନଷ୍ଟ କରି କଣ ପାଇଲୁ ତୁ? ଆବେ ଆ, ମୋ ସାମ୍ନାକୁ ଆ। ତୋତେ ହାଣିକି କରିଦେବି।
ଏ ଶୁଭ, ଏଟା କାହାକୁ ଆଣିଛୁ? କି ସିଆଡ଼େ ଅଛି କାହାକୁ?
ବାପା, ଦେଖିବ।
କଣ ହେଇଛି କଣ? ତୋ ମୁଣ୍ଡ ଏମିତି ମୁକୁଳା ହେଇ ତୁ କାନ୍ଦୁଛୁ, କଣ ହେଇଛି ବା? ଆରେ କଣ ହେଇଛି?
ବାପା, ତମେ ଗଲା ପରେ ଶିବୁ ଦାଦା ଏଠିକି ଆସିଥିଲା ଆଉ ସେ ଅମଣିଷଟା ମୋ ବାପାର ଇଜ୍ଜତ ନେଇଗଲା।
ହଁ ବାପା, ତମ ଝିଅ ବେଦିକି ଯିବା।